ହ୍ୟାଲୋ, ଆମର ଲିପନ ବେଜ୍ କ୍ରିଏସନ୍ରୁ ମୁଁ ଲିପନ ସାର୍ କହୁଥିଲି। ଆସନ୍ତୁ, କେମିତି ସ୍କୋୟାର ରୁଟ୍ ବାହାର କରାଯାଉଛି ଦେଖିବା। ଦେଖନ୍ତୁ, ଯଦି ଆମେ 625ର ସ୍କୋୟାର ରୁଟ୍ ବାହାର କରିବା, ତାହେଲେ ଆମର ମୁଁ କାଲି ମଧ୍ୟ ଭିଡ଼ିଓରେ କହିଥିଲି, ପ୍ରିଭିୟସ୍ ଭିଡ଼ିଓରେ, ଯେ ଆମର ଯଦି ତିନିଟା ସଂଖ୍ୟା ଥିବ, ତାହେଲେ ଆମେ ଦୁଇଟା ଗୋଟେ ଏମିତି କରିଦେବା। ଏଇଟା ଗୋଟେ କରିଦେବା, ଏଇଟା ଦୁଇଟା କରିଦେବା। ଯଦି ଚାରିଟା ଥିବ, ତାହେଲେ ଦୁଇ ଦୁଇଟା ଲେଖା କରିଦେବା। ଆମର ତିନିଟା ଅଛି, ଏପଟେ ଦୁଇଟା ହେଲା, ଏପଟେ ଗୋଟେ ହେଲା। ତାହେଲେ ଆମେ ପ୍ରଥମେ ଛଅକୁ ନେଇ କରିବା। ତାହେଲେ ଆମେ ଦୁଇ ପକେଇଲେ ଯଦି ଆମେ ଏଠି, ତାହେଲେ ଦୁଇ ଦୁଗୁଣେ ଚାରି କଲେ, ତାହେଲେ ଆମେ କ'ଣ କଲେ ନା ଛଅରୁ ଚାରି ବିୟୋଗ କରିଦେଲେ ଏଠି ଦୁଇ ରହିଲା। ତାପରେ ଦୁଇ ରହିଲା ପରେ ଏଠି ଯେଉଁ ଦୁଇଟା ଆମର ରହିଲା, ଆମର ନିୟମ ଅନୁସାରେ ଏଇ ଦୁଇଟା ଯାଇକି ସେପଟେ ମିଶିବ। ଏପଟେ ହରା ହବ, ଏପଟେ ମିଶିବ, ଏଠି ଫେଡ଼ା ହବ, ହେଲେ ସ୍କୋୟାର ରୁଟ୍ ବାହାରିବ। ତାହେଲେ ଏପଟୁ ଏଇଟା ଗଲା ହାରି, ମିଶିଗଲା, ଦୁଇ ଦୁଇ ଚାରି ହେଇଗଲା। ତାପରେ ଏଠି ଛଅରୁ ଚାରି ଗଲା ପରେ ଦୁଇ ଆସିକି ଫେଡ଼ଣ ଫଳ ରହିଲା। ତାପରେ 25ଟା ଯଦି ହଳି ହେଇଯାଇଛି ପେୟାର, ତାହେଲେ ଆମେ ତାକୁ ଓହ୍ଲେଇ ଦେବା ତଳକୁ। ତାପରେ 25 ହେଲା, 225 ହେଇଗଲା। ଏଠି ଚାରି ରହିଲା। ଆମେ କ'ଣ ପକେଇଲେ ଏକାଥରକେ 225 ବାହାରିବ? ଆମେ ଯଦି ଏଠି ତିନି ପକଉଛେ, ତାହେଲେ ତିନି ତିନି ନଅ ହେଇଯାଉଛି, ହବନି। ଯଦି ଚାରି ପକଉଛେ, ଚାରି ଚଉ 16, ଛଅ ହବନି। ଆମେ ପାଞ୍ଚ ପକେଇଦେବା, ପାଞ୍ଚ ପଞ୍ଚା 25 ହେଇଯାଉଛି। ତାପରେ ପାଞ୍ଚ 20 ହେଲା, ଇଏ ହେଇଯାଉଛି, ଦୁଇ ଯେଉଁ ସେପଟେ ବଳୁଛି, ଏଇଟା 225 ହେଇଯାଉଛି। ତାପରେ ହେଲା କ'ଣ ନା ଆମେ ଏଠି ପାଞ୍ଚ ପକେଇଲେ, ପାଞ୍ଚ ପକେଇଲେ କ'ଣ ହବ ନା ଦେଖନ୍ତୁ, ଏଠି ରହିଲା ଏମିତି, ପ୍ଲସ୍ ଏଠି ରହିଲା ପାଞ୍ଚ, ପାଞ୍ଚ ପଞ୍ଚା 25, ଏଠି ରହିଲା ଦୁଇ, ପାଞ୍ଚ 20, ଦୁଇ 22, ଏଠି ହେଲା 225। ଆଣିଲେ ହେରି ଆମେ ଏଠି 225। ଏଠି ପାଞ୍ଚ ପକେଇଲେ, ଏଠି ପାଞ୍ଚ ପକେଇଲେ, ତାପରେ ଆମର ହେଇଗଲା 225, 225 ଜିରୋ ହେଇଗଲା, ଆନ୍ସର ବାହାରିଲା 25। ତାହେଲେ ଆମର 625ର ଆମର ଯଦି ରୁଟ୍ ଓଭର ଆମେ ବାହାର କରୁଛେ ବା ସ୍କୋୟାର ରୁଟ୍ ବାହାର କରୁଛେ, ତାହେଲେ ଆନ୍ସର ହେଉଛି 25। କେତେ ଆନ୍ସର? ଆନ୍ସର ହେଉଛି 25। Thank you. Comment କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। କମେଣ୍ଟରେ ବି ଆପଣ ଯାହା ମ୍ୟାଥମେଟିକ୍ସ ଦେବେ, ଆମେ କରିବାକୁ ଚେଷ୍ଟା କରିବୁ।